ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଇଏ ହେଲା ଆମର ବେସନର ଲଡ଼ୁ। ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ, କିନ୍ତୁ କିଛି ସିକ୍ରେଟ୍ ଟିପ୍ସ ଏଥିରେ ଅଛି। ଆପଣମାନେ ଥରେ ଭିଡ଼ିଓକୁ ନିଶ୍ଚୟ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଆମର ଚିନିର ପୁରା ଯେଉଁଟା କହନ୍ତି, ସେଇଟା ମୁଁ ଏଠି ତିଆରି କରିନେଉଛି। ଏଠି ମୁଁ ଅଧା ଗିନା ଚିନିରେ ଅଳ୍ପ ଟିକେ ପାଣି ନେଇକି ତାକୁ ଭଲ ଭାବରେ ମୁଁ ଏଠି ସୁଗର ସିରପ୍ ଆମର ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ତାକୁ ଫୁଟେଇ ନେବେ। ଯେ ପର୍ଯ୍ୟନ୍ତ କି ଆପଣ ଚିନିରୁ ଏମିତି ଫେଣ ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ଏଇଭଳିଆ ଭାବରେ ଫେଣ ବାହାରିଗଲେ ଆପଣ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଲଗାତାର ସେଇ ଭିତରେ ଆପଣ ତାକୁ ଗୋଳେଇବେ। ଏଇଠି ଦେଖନ୍ତୁ, ଆମର ଚିନି ଏଇଭଳି ଭାବରେ ଆମର ଧଳା ଧଳା ହେଇକି ବସିଯାଇଛି। ଏଇଟା ହେଲା ଆମର ଚିନିର ବୁରା। ଏଇଟାକୁ ଆପଣ କ'ଣ କରିବେ, ଥଣ୍ଡା ହେଇଗଲେ ଟିକେ ଗ୍ରାଇଣ୍ଡରରେ ତାକୁ ଗୁଣ୍ଡ କରିନେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ମେଜରମେଣ୍ଟ କରିଛି ଚାମଚ ସାହାଯ୍ୟରେ। ଚାମଚରେ ମୁଁ ଏଠି 8 ଚାମଚ ବେସନ ଦେଇ ନେଉଛି। ଏଇଠି ମୁଁ 8 ଚାମଚ ବେସନକୁ ଭଲ ଭାବରେ ଏବେ ଲୋ ଫ୍ଲେମ୍ରେ ତାକୁ ଭାଜି ନେବି। ଯେପର୍ଯ୍ୟନ୍ତ ଟିକେ ବେସନର ବାସ୍ନା ଟିକେ ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେଉଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଥରେ ବେସନର ଲଡ଼ୁ ତିଆରି କରନ୍ତୁ, ଦେଖିବେ ଆପଣଙ୍କ ଲଡ଼ୁ ପରଫେକ୍ଟ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ଆପଣ ବିଲକୁଲ ବି ଜାଣିପାରିବେନି ଇଏ ଆମର ଆପଣ ଘରେ ତିଆରି କରିଛନ୍ତି କି ଆପଣ ମାର୍କେଟରୁ କିଣିଛନ୍ତି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ପରେ ମୁଁ ଏଠି ନେଇଯାଇଛି 2 ଚାମଚ ଏବେ ଆମର ଗୁଆ ଘିଅ ନେଇଛି। ଆପଣ ସବୁବେଳେ ଗୁଆ ଘିଅ ନେବା ପାଇଁ ଟ୍ରାଏ କରିବେ, କାରଣ ମିଠା ଜିନିଷରେ ଆମର ଟିକେ ଗୁଆ ଘିଅ ପକାଇଲେ ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଫ୍ରେଣ୍ଡସ୍, ଆମର 2 ଚାମଚ ଗୁଆ ଘିଅ ପକାଇଲା ପରେ ମଧ୍ୟ ଆମେ 10 ମିନିଟ୍ ପୁଣି ଆମେ ତାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପୁଣି 10 ମିନିଟ୍ ପରେ ମୁଁ ଆଉ 2 ଚାମଚ ଗୁଆ ଘିଅ ଏଥିରେ ପକାଉଛି। ଟୋଟାଲ୍ ମୁଁ ଏଠି 4 ଚାମଚ ଘିଅ ପକାଇଲି। ମୁଁ ଏଠି 8 ଚାମଚ ବେସନ ନେଇଛି, ସେଥିପାଇଁ ମୁଁ ଏଠି 4 ଚାମଚ ଘିଅ ପକାଇ ନେଉଛି। ତାପରେ ପୁଣି ଆଉ 5ରୁ 10 ମିନିଟ୍ ପୁଣି ଆପଣ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆପଣ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନଚେତ ଆପଣଙ୍କର ବେସନ ଜଳିଯିବ। ଏଠି ଦେଖନ୍ତୁ, ଆମର ଅଲମୋଷ୍ଟ ଭାଜି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ସିକ୍ରେଟ୍ ଜିନିଷ ଦେଉଛି, ଯେଉଁଠି ଆପଣ ଏମିତି ଟିକେ ଆମର ବେସନ ଭାଜି ହେଇ ଆସିଲା ବେଳେ ଆପଣ କ'ଣ କରିବେ ନା, 2ରୁ 3 ଚାମଚ ଆପଣ ଏଠି ପାଣି ଦେଇନେବେ। 2ରୁ 3 ଚାମଚ ପାଣି ଦେଇନେଲେ ଆପଣଙ୍କର ବେସନ ବହୁତ ହି ଦାନେଦାର ରହିବ, ଖାଇଲା ବେଳେ ମଧ୍ୟ ବହୁତ ହି କ୍ରଞ୍ଚି ଆମର ବାଇଟ୍ ଆସିବ। ସେଥିପାଇଁ ଆପଣ ଏଠି 2ରୁ 3 ଚାମଚ ଆମର ପାଣି ଦେଇନେବେ। ଯଦି ଆପଣ କ୍ଷୀର ବି ପକାଇବେ, ତାହେଲେ କ୍ଷୀର ମଧ୍ୟ ପକାଇ ପାରନ୍ତି। ତାପରେ ପୁଣି ତାକୁ ଆମର ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ଭାଜି ନେବେ। ଏଠି ଦେଖନ୍ତୁ, ଆପଣଙ୍କର ଆମର ଏଇଠି ଆମର ବେସନଟି ବେସନ ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ ସବୁ ଘିଅ ବି ରିଲିଜ୍ ହେଇଗଲାଣି। ଆମର ବେସନ ବଢ଼ିଆ ଭାବରେ ଭାଜି ହେଇସାରିଲାଣି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତାପରେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଆପଣ ଗୋଟେ ଅଲଗା ଜାଗାକୁ ତାକୁ ଟ୍ରାନ୍ସଫର୍ କରିନେବେ, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ। ଯଦି ଟାଇମ୍ ଅଛି ତ ଏଇ କଡ଼େଇରେ ଏକା ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲା। ବହୁତ ବଢ଼ିଆ ଭାବରେ ସେ ହାଲକା ଉଷୁମ ଅଛି ଏବେ। ହାଲକା ଉଷୁମ ଥିବା ସମୟରେ ମୁଁ କ'ଣ କରୁଛି, 2 ଚାମଚ ମୋର ମିଲ୍କ ପାଉଡ଼ର ପକାଇଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ନାହିଁ ତାହେଲେ ଆପଣ ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ଟେଷ୍ଟ ଭଲ ଆସିଥାଏ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କିଛି ଆମର ଗୋଲମରିଚ ଗୁଣ୍ଡ, ତାପରେ ଯେଉଁ ଚିନିର ବୁରା କରିଥିଲି ସେଇଥିରେ ମୁଁ 3 ଚାମଚ ପକାଇ ନେଉଛି। ଆପଣ ଚିନି ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ନେବେ। ବେଶୀ ଚିନି ପକାଇଦେଲେ ବହୁତ ମିଠା ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଆପଣ ଆପଣଙ୍କର ଟିକେ ଅଳ୍ପ ଚିନି ପକାଇଲେ ଭଲ ଲାଗିଥାଏ। ଯଦି ଆପଣଙ୍କର ପସନ୍ଦ ବେଶୀ ମିଠା, ତାହେଲେ ଆପଣ ବେଶୀ ମିଠା ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ ହାଲକା ଉଷୁମ ଥିବା ସମୟରେ ଆପଣ ଏସବୁ ଜିନିଷକୁ ପକାଇବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ ହେଇଗଲାଣି ଆମର ବେସନର ମିକ୍ସଚର୍ଟି। ବର୍ତ୍ତମାନ ଆମେ ତାକୁ ଲଡ଼ୁ ତିଆରି କରିବା। ଯଦି ଆପଣ ଚାହିଁବେ, ଏଇ ଷ୍ଟେଜ୍ରେ ତାକୁ ଆପଣ ବର୍ଫିର ମଧ୍ୟ ସେପ୍ ଦେଇପାରିବେ। ଲଡ଼ୁ କିମ୍ବା ବର୍ଫି, ପେଡ଼ା, ଆପଣ ଯାହା ଆପଣଙ୍କର ପସନ୍ଦ ସେଇ ଅନୁସାରେ ଆପଣ ତାକୁ ସେପ୍ ଦେଇପାରିବେ। ଦେଖିବେ, ଆପଣ ଏଇ ଟ୍ରିକ୍ରେ ଥରେ ବନାନ୍ତୁ, ଆପଣଙ୍କର ବେସନ ଲଡ଼ୁ ବହୁତ ହି ଟେଷ୍ଟି ବନିବ ଆଉ ପୁରା ମାର୍କେଟ ଭଳି ବନିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ସବୁ ଲଡ଼ୁ ଯାକ ତିଆରି କରିନେଉଛି। ଆପଣ ବି ଥରେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ଏଇ ଉପାୟରେ ଆପଣ ଲଡ଼ୁ ତିଆରି କରନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ କିମ୍ବା ଗେଷ୍ଟ ଆସିଲେ ଆପଣ ତାକୁ ସର୍ଭ କରନ୍ତୁ। ଆପଣଙ୍କୁ ଦେଖିବା ବହୁତ ପ୍ରଶଂସା ମିଳିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।